ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଅନେକ ଥର ଭେଣ୍ଡି ଆଳୁ ଭଜା ଖାଇଥିବେ, ଆଉ ମୁଁ ଏବେ ଭେଣ୍ଡି ଆଳୁ ଗୋଟେ ଭାଜିବି। ଆପଣମାନେ ଦେଖିବେ କେମିତି ସେଇଟା ଭାଜୁଛି, ଆଉ ବହୁତ ଟେଷ୍ଟି ସେ ଲାଗିବ। ଆଉ ରୁଟି କିମ୍ବା ପରଟାରେ ତାକୁ ଖାଇପାରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ରେସିପି। ଦେଖନ୍ତୁ, ଭେଣ୍ଡି ଆଳୁକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ଲମ୍ବାଳିଆ କାଟିଲେ ଏତେ ଟେଷ୍ଟି ଲାଗିନଥାଏ, ସେଇଥିପାଇଁ ଦେଖନ୍ତୁ ଏମିତି କାଟି ନେଇଛି। ଏଇ ସାଇଜ୍ର ଦେଖନ୍ତୁ କାଟି ନେଇଛି। ଆଉ ତା ସାଙ୍ଗରେ ଏମିତି ଚୁନ ଚୁନ କରି ପିଆଜ ଟିକେ କାଟି ନେଇଛି ଭାଜିବା ପାଇଁ। ଚାଲନ୍ତୁ, ଏବେ ଆମେ କଡ଼େଇ ବସେଇବା। ଦେଖନ୍ତୁ, ଫାଷ୍ଟ ଆମେ କଡ଼େଇ ବସେଇ ନେବା, ତାପରେ ଗ୍ୟାସ୍ ଅନ୍ କରିଦେବା। ତାପରେ କଡ଼େଇରେ ଟିକେ ତେଲ ପକାଇ ନେବା। ତେଲ ଟିକେ ତାତିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତେଲ ଅଲରେଡ଼ି ତାତିଗଲାଣି। ଆମେ ଫୁଟଣ ପାଇଁ ରଖିଥିଲେ ଯେଉଁ ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଟିକେ ପକାଇ ନେବା। ଦେଖନ୍ତୁ, ଏଠି ଫୁଟଣ ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ଗୋଳେଇ ନେବା। ପିଆଜ ଟିକେ ଭାଜି ହେବାକୁ ଛାଡ଼ିଦେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇ ଆମେ ଟିକେ ଭାଜିବା। ଦେଖନ୍ତୁ, ଆମର ପିଆଜ ଅଲରେଡ଼ି ଏଠି ହେଇଗଲାଣି। ଏବେ ଆମେ ପକାଇ ନେବା କାଟିକି ରଖିଥିବା ଭେଣ୍ଡି ଆଳୁ। ଟିକେ ଗୋଳେଇ ନେବା, କାହିଁକିନା ପିଆଜଟା ପୋଡ଼ିଯିବ ତଳେ ଅଛି, ସେଇଥିପାଇଁ ଟିକେ ଗୋଳେଇ ନେବା। ଆଉ ଏଥିରେ ଆମେ ଟିକେ ଟିକେ ହଳଦୀ, ଗୋଟେ ଚାମଚର ଅଧା, ଏମିତି ଗୋଳେଇ ନେବା। ଘୋଡ଼େଇ ନେବା, ଯେମିତି ଟିକେ ସିଝିବ ତା ଭିତରେ। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, କାହିଁକିନା ତଳେ ଲାଗିଯିବ। ଏମିତି ଥରେ ଆପଣମାନେ ଭାଜିକି ଖାଆନ୍ତୁ। ଭାତ କିମ୍ବା ପରଟା କିମ୍ବା ରୁଟିରେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ଥରେ ଭାଜିକି ଖାଆନ୍ତୁ। ଦେଖନ୍ତୁ, ଏଠି ଭଜା ଅଲରେଡ଼ି ହେଇଗଲାଣି, ଆଉ ଟିକେ ଖାଲି ହେବ। ଏମିତି ଥରେ ବନେଇକି ଭଜା ଖାଆନ୍ତୁ, କେତେ ଟେଷ୍ଟି। ଆଉ ଏଇଟା ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ, ବହୁତ ବି ଟେଷ୍ଟି ଲାଗିଥାଏ। ଏବେ ଆମର ଭଜା ହେଇଗଲାଣି। ଭଜା ହେଇଗଲା ପରେ ଆମେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇ ନେବା। ଜିରା ଲଙ୍କା ଗୁଣ୍ଡ ପକାଇଲେ ବହୁତ ବି ଟେଷ୍ଟି ଲାଗିଥାଏ। ଖାସ୍ କରି ପଖାଳରେ ହିଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇ ନେଲେ। ଆମର ଏବେ ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ। ଆପଣମାନଙ୍କୁ ଯଦି ଏ ରେସିପିଟା ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ପ୍ଲିଜ୍। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଟିକିଏ ବି ଭଲ ଲାଗିଥିବ, ଲାଇକ୍ ତ ନିଶ୍ଚୟ କରିବେ। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ମୋର ଏ ନୂଆ ଚ୍ୟାନେଲ୍ ମୋତେ ଟିକେ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ମୋର ବହୁତ ଇଚ୍ଛା ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ବନେଇକି ଦେଖେଇବା ପାଇଁ। ଆଉ ରହୁଛି, ନମସ୍କାର।